ଖୋଜୁଛ?
ମାଙ୍କୁ ଖୋଜୁଛି। ସେ ରୁଣଝୁଣ ଅପା କହିଲେ ଯେ ମତେ ଡାକୁଛନ୍ତି, ଆଉ ଜଣା ନାହିଁ କୋଉ ରୁମରେ ଅଛନ୍ତି। ଇଏ ତମ ଘର ନା ଏକଦମ ଭୁଲ ଭୁଲିଆ ପରି?
କଣ ତମ ଘର? ବିନ୍ଦିଆ, ଇଏ ତମର ବି ଘର ନା? ଆଉ ଦେଖିବ, ଅଳ୍ପ ଦିନରେ ତମେ ବି ଏ ଘର ବିଷୟରେ ସବୁ ଜାଣିପାରିବ, ଆଉ ତମକୁ ବି ଏ ଘର ନିଜର ଲାଗିବ।
କେଜାଣି ଏତେ ସମୟ ମିଳିବ କି ନ ମିଳିବ।
ମାନେ?
ମୋ କହିବା ମାନେ ମାଙ୍କୁ ଖୋଜୁଛି ନା କେତେବେଳୁ।
ସେଇ କଥା ତ କହୁଛି। ସେ ରୋଷେଇ ଘରକୁ ଯିବାର ଦେଖିଥିଲି ମୁଁ, ତମେ ଯାଇକି ଦେଖିନିଅ।
ଓହୋ, ମୁଁ ନା ଏକଦମ ଗଜବ କାମ କରୁଛି। ବୋଧେ ମା ମତେ ଦେଖା କରିବାକୁ ରୋଷେଇ ଘରକୁ ଯାଇଛନ୍ତି। ମୁଁ ବି ଯାଉଛି।
ମୁଁ ପକୋଡ଼ି ବନଉଛି।
ହଁ, ଦେ ମତେ।
ମୁଁ ଆପଣଙ୍କୁ ହିଁ ଦେଖା କରିବାକୁ ଯାଇଥିଲି ମା।
ତ କଣ ହେଲା, ମୁଁ ଆସିଗଲି ତତେ ଦେଖା କରିବାକୁ।
ଆପଣ କୌଣସି ଖାସ ବ୍ୟଞ୍ଜନର ବିଧି କହିବେ ନା?
ହଁ, ନଡ଼ିଆ ଚଟଣି। ଦେଖ, ଏଇଠି ମୁଁ ନଡ଼ିଆ ଭାଙ୍ଗିକି ରଖିଛି। ସେ ନଡ଼ିଆକୁ ଏଇଠିକି ଆଣିକି ବାଡେଇ ବାଡେଇ ଭିତରୁ ସବୁ ନଡ଼ିଆ ବାହାର କରିବୁ। ଆଉ ପୁଣି ସେଥିରେ କଞ୍ଚା ଲଙ୍କା, ରସୁଣ ପାଖୁଡ଼ା, ଧନିଆ, ଜିରା ସବୁ ମିଶେଇକି ମିକ୍ସରରେ ପକେଇଦବୁ। ପୁଣି ମିକ୍ସରକୁ ନା ରହି ରହି ଚଲେଇବୁ। ହଁ।
ଏ ମିକ୍ସରରେ ତ ମୁଁ କରିପାରିବିନି, ମୁଁ ସେଇ ଶିଳରେ ବାଟିଦେବି। ହଁ।
ତାହେଲେ କିଛି କଥା ନାହିଁ, ତୁ ଆମର ଶିଳରେ ବାଟିଦବୁ। କିନ୍ତୁ ମନେ ରଖ, ନଡ଼ିଆକୁ ବାଡେଇ ବାଡେଇକି ସଢେଇରୁ ସବୁ ନଡ଼ିଆ ବାହାର କରିବୁ। ହଁ, ମନେ ରଖିକି।
ମୁଁ ଏବେ କାମ ଆରମ୍ଭ କରିଦଉଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆସେ ରୁଣଝୁଣ, ଆସେ, ଚାଲ ନା।
ମା, ଗରମ ତେଲ ଆଜି ହିଁ ତା ପାଦ ଉପରେ ପଡ଼ିବ ନା?
ଆରେ ହଁ, ରଖିକି ତ ଆସିଛି। ଶବ୍ଦ କଣ ପାଇଁ ଆସୁନି?
ଚିଲେଇବାର ଶବ୍ଦ କାହିଁକି ଆସୁନି ମା?
ଆରେ ସେଇଆ ତ ଶୁଣିବାକୁ ଚେଷ୍ଟା କରୁଛି ନା ମୁଁ। ଚୁପ୍।
ଚଟଣି ତ କରିବି, ପ୍ରଥମେ ଭାତ ବସେଇ ଦଉଛି।
ଧମାକା କଣ ହେଲା? ଆରେ ଆରେ, କଣ ହେଇଗଲା? ହେ ହେ ଭଗବାନ!
ଆରେ, କେହି ଅଛନ୍ତି କି?
କଣ ହେଲା? ଚାଲ ଦେଖିବା।
ଅଭୟ!
ହଁ ଅଞ୍ଜୁ, ଆରେ କଣ ହେଲା?
ମା, ଅଭୟ, ମୁଁ ତାଙ୍କୁ ରୋଷେଇ ଘରକୁ ଯିବାର ଦେଖିଲି।
କଣ? ରୋଷେଇ ଘରେ ଅଭୟ! ଅଭୟ!
ଅଭୟ!
ଆରେ ଆରେ, ଅଭୟର କଣ ହେଇଗଲା?
ଅଭୟ! ମା!
ଆରେ ଦେଖ ଯା। ଆରେ ଜୁବଲି, ଦେଖ ନା, ଅଭୟର କଣ ହେଲା? ଆରେ ଅଭୟକୁ ଉଠେଇକି ନେଇ ଯା।
ଅଭୟ, ଅଭୟ!
ଅଭୟ ଭାଇ!
ଅଭୟ, ଅଭୟ!
ଆରେ, ଇଏ କଣ ହେଇଗଲା?
ଏ ଜୁବଲି, ଦେଖ ନା, ଅଭୟର କଣ ହେଇଗଲା?
ବିନ୍ଦିଆ, ଉଠ ବିନ୍ଦିଆ।
ଉଠ
କଣ ହେଲା ସେଠି?
ଅଭୟ ଭାଇ!
ଆରେ ଇଏ ବିସ୍ଫୋରଣ କେମିତି ହେଲା?
ବାପା, ଲାଗୁଛି ସିଲିଣ୍ଡର ଫାଟିଗଲା।
ଅଭୟ ଭାଇ!
ଅଭୟ!
ଉଠାଅ ଅଭୟକୁ, ତାକୁ ରୁମକୁ ନେଇକି ଚାଲ।
ଆରେ ବଡ ବୋହୂ, ଯା ଯା, ଯାଇକି ଡାକ୍ତରକୁ ଫୋନ ଲଗା।
ଚାଲ।
ଆରେ ଉଠ।
ଆରେ କେହି ଫୋନ ଲଗାଅ।
ଯା।
ଜଲ୍ଦି।
ମୋ ପୁଅ ଏଠି ବେହୋସ ହେଇକି ପଡିଛି, ୟାକୁ ଆ ପାଇଁ ଚିନ୍ତା। ଯାଇକି ଫୋନ ଲଗା ଅଭୟ।
ଏ କଣ ହେଇଗଲା?
ହଁ।
ଅଭୟ ଏଇଠିକୁ କାହିଁକି ଆସୁଥିଲା? ହେ ଭଗବାନ, ମାର କଲା କର୍ମର ଦଣ୍ଡ ଅଭୟକୁ ନ ମିଳିଯାଉ। ହଁ ମା, ଚାଲ ଚାଲ। ଅଭୟ, ଅଭୟ!
ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ମହାଦେବଙ୍କର ପାଦୁକ, ଏଥିରେ ନା ୟାର ଜଲ୍ଦି ହୋସ ଆସିଯିବ। ରୁଞ୍ଜୁନ।
ହଁ ମା।
ଯା, ୟାକୁ ରୋଷେଇ ଘରେ ରଖିଦେ, ସେଇ ଜାଗାରେ ଯୋଉଠି ଅଘଟଣ ଘଟିଛି।
ଆଜ୍ଞା।
ଓମ୍ ନମଃ ଶିବାୟ, ହେ ଶିବ।